କୁମାର ଯାଦବଙ୍କ ସାଉଥଆଫ୍ରିକା ବିପକ୍ଷରେ ଧମାକାଦାର ପାରି। ଜିଆଁ ଦର୍ଶକ ବନ୍ଧୁ, ତାଙ୍କ ବ୍ୟାଟ୍ରୁ ଏକ ଧମାକାଦାର ଶତକ ଦେଖିବାକୁ ମିଳିଛି। ବର୍ତ୍ତମାନ ହାଲିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 2-1ରେ ବିଜୟୀ ହୋଇଥିଲା। ସେଥିରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ କିଛି ଛୋଟକାଟିଆ ପାରି, ଧମାକାଦାର ପାରି ବଳରେ ଭାରତ ଏହି ମ୍ୟାଚ୍ ବିଜୟୀ ହୋଇଥିଲା। ସିରିଜ ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା, ଲାଷ୍ଟ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ଧୋଇଗଲା। କିନ୍ତୁ ମଝିରେ ଯେଉଁ ତିନୋଟି ମ୍ୟାଚ୍ ଖେଳାଯାଇଥିଲା, ସେଥିରୁ ଅଷ୍ଟ୍ରେଲିଆ ଗୋଟେ ଜିତିଥିଲା ଆଉ ଭାରତ ଦୁଇଟି ଜିତିଥିଲା, ଯାହାଫଳରେ ଭାରତ 2-1ରେ ଟି-20 ସିରିଜ ଜିତିଥିଲା। କିନ୍ତୁ ଓଡିଆଇ ସିରିଜ ଭାରତ 2-1ରେ ହାରିଥିଲା, କିନ୍ତୁ ଟି-20 ସିରିଜ ଜିତି ମାନେ ଆଶା ଫଳ ମାନେ ସିରିଜ ଡ୍ର କରିଥିଲା ଅଷ୍ଟ୍ରେଲିଆରେ। ଯେଉଁ ଦର୍ଶକ ବନ୍ଧୁ, ତ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଧମାକାଦାର ପାରି ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ବର୍ତ୍ତମାନ ଭାରତ ସ୍ୱଦେଶ ଲଟି ସାରିଛି। ଭାରତରେ ହୋମ୍ ଗ୍ରାଉଣ୍ଡରେ ଭାରତ ଏବଂ ସାଉଥଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ, ଟି-20 ସିରିଜ, ଓଡିଆଇ ସିରିଜ ଆରମ୍ଭ ହେବାକୁ ଯାଉଛି। ତ ପ୍ରଥମେ ତ ଟେଷ୍ଟ ମ୍ୟାଚ୍ ତ ଆରମ୍ଭ ହେବ, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତ ଟିମ୍ ଏବଂ ସାଉଥଆଫ୍ରିକା ଏ ଟିମ୍ ମଧ୍ୟରେ ବର୍ତ୍ତମାନ ଅଭ୍ୟାସ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ଧମାକାଦାର ଶତକ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ତ ଓଡ଼ିଆରେ ତାଙ୍କୁ ଚାନ୍ସ ମିଳୁନି, ଟେଷ୍ଟ ମଧ୍ୟ ସେ ଚାନ୍ସ ମିଳୁନାହିଁ, କିନ୍ତୁ ସେ ଟି-20ରେ ଧମାକାଦାର ପ୍ରଦର୍ଶନ କରିବେ। ସାଉଥଆଫ୍ରିକା ବିପକ୍ଷରେ ତାଙ୍କୁ ଦେଖିବାକୁ ମିଳିବ। କିନ୍ତୁ ସାଉଥଆଫ୍ରିକା ବିପକ୍ଷରେ ଅଭ୍ୟାସ ମ୍ୟାଚ୍ରେ ମାତ୍ର 25 ବଲ୍ରେ ତାଙ୍କ ବ୍ୟାଟ୍ରୁ 105 ରନ୍ ଏକ ତୁଫାନ ପାରି ଦେଖିବାକୁ ମିଳିଛି। 15ଟି ଗଗନଚୁମ୍ବୀ ଛକା, ମାନେ 90 ରନ୍ ସେ କେବଳ ଛକା ମାରି ସ୍କୋର କରିଛନ୍ତି। ଘରୋଇ ମାଟିରେ ଧୂଆଁଧାର ସାଉଥଆଫ୍ରିକା ବୋଲରଙ୍କୁ ମାନେ ଧୁଲେଇ କରିଥିଲେ। ଏମିତି ଭାବରେ ମାତ୍ର 25 ବଲ୍ରେ ସେ 15ଟି ମାନେ ଗଗନଚୁମ୍ବୀ ଛକା ମାରିଛନ୍ତି, 1590 ରନ୍ ପାଖାପାଖି ବାଉଣ୍ଡ୍ରି କରିଛନ୍ତି, ଆଉ 10 ରନ୍ ତା ମଧ୍ୟରୁ ଗୋଟେ ଚୌକା ଆଉ 6 ରନ୍ ସିଙ୍ଗିଲ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଫର୍ମରେ ବର୍ତ୍ତମାନ ଅଛନ୍ତି, ତ ଭାରତ ସାଉଥଆଫ୍ରିକା ଯେଉଁ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଧମାକାଦାର ସିରିଜ୍ ଆପଣମାନେ ଦେଖିବାକୁ ପାଇବେ। କାରଣ ହୋମ୍ ଗ୍ରାଉଣ୍ଡରେ ସୂର୍ଯ୍ୟଙ୍କ ଜଲବା ସଦାବେଳେ ଦେଖିବାକୁ ମିଳିଥାଏ। ଧମାକାଦାର ପାରି ସୂର୍ଯ୍ୟକୁମାର ଯାଦବ ସଦାବେଳେ ଖେଳିଥାନ୍ତି। ତ ଭାରତର ଟି-20 ସ୍କ୍ୱାଡ଼ରେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ସଞ୍ଜୁ ସାମସନ, ଅକ୍ଷର ପଟେଲ ଏଇଭଳି ନାମୀ ଦାମୀ ଖେଳାଳି ବର୍ତ୍ତମାନ ଲିଷ୍ଟରେ ଅଛନ୍ତି, ଯିଏକି ଘରୋଇ ସିରିଜରେ ଧମାକାଦାର ଟି-20 ସିରିଜ୍ ଆପଣ ଦେଖିବାକୁ ପାଇବେ। କିନ୍ତୁ ଭାରତ ସାଉଥଆଫ୍ରିକା ମଧ୍ୟରେ ପ୍ରଥମେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବ, ତାପରେ ଓଡିଆଇ ସିରିଜ୍। ଓଡିଆଇ ସିରିଜରେ ବିରାଟ କୋହଲି, ରୋହିତ ଶର୍ମାକୁ ଆପଣ କମ୍ବ୍ୟାକ୍ କରିବେ ପାଇବାକୁ ଦେଖିବାକୁ ପାଇବେ। ଘରୋଇ ମାଟିରେ ଦୁଇ ଷ୍ଟାର ଖେଳାଳି ଓଡିଆଇ ସିରିଜରେ ପୁଣି କମ୍ବ୍ୟାକ୍ କରିବେ। ତାପରେ ଟି-20 ସିରିଜ୍ ଲାଷ୍ଟକୁ ଖେଳ ହେବ। ତ ସେ ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବଙ୍କ ଏହି ବ୍ୟାଟିଂକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି, ସୂର୍ଯ୍ୟଙ୍କ ବ୍ୟାଟ୍ରୁ ଅଭ୍ୟାସ ମ୍ୟାଚ୍ରେ ଧମାକାଦାର ଶତକ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଏଇଭଳିଆ କଣ୍ଟେଣ୍ଟ ଯଦି ଆପଣ ଦେଖିବାକୁ ଚାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।